ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 4852 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 47 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3257କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 8,47,313କୁ ପହଞ୍ଚି। ପରବର୍ତ୍ତୀ ଖବର, ରାଜ୍ୟରେ ୟୁଜି ପିଜି ପରୀକ୍ଷା ହେବ। ଏ ନେଇ 18 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପରୀକ୍ଷା ହେଲେ ଭଲ, ପିଲାମାନେ ପାଠପଢ଼ା ଜାରି ରଖନ୍ତୁ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ପରୀକ୍ଷା ହେବା ନେଇ ଏକ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। 18 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ତେଣୁ ପିଲାମାନେ ପାଠପଢ଼ା ଜାରି ରଖନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଟିକା ନ ନେଲେ ସିମ୍ କାର୍ଡ଼ ବ୍ଲକ୍ କରିବାକୁ ଚେତାବନୀ ଦେଲେ ପାକିସ୍ତାନର ପଞ୍ଜାବ ପ୍ରଦେଶ ସରକାର। ଟିକା ନେବାକୁ କଣ୍ଠବନ୍ଧ ବା ମନା କରୁଥିବା ବ୍ୟକ୍ତିବିଶେଷଙ୍କର ସିମ୍ କାର୍ଡ଼ ବ୍ଲକ୍ କରିଦିଆଯିବ ବୋଲି ପାକିସ୍ତାନ ଅନ୍ତର୍ଗତ ପଞ୍ଜାବ ପ୍ରାଦେଶିକ ସରକାର ଚେତାବନୀ ଦେଇଛନ୍ତି। ଯାହାକି ପଞ୍ଜାବ ପ୍ରାଦେଶିକ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରାଣୀ ୟସ୍ମନ ରସିଦିଙ୍କ ଅଧ୍ୟକ୍ଷତାରେ ଲାହୋରରେ ଅନୁଷ୍ଠିତ ବୈଠକରେ ଏହିଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ ଲାଗି ଗଠିତ ବିଶେଷଜ୍ଞ କମିଟିର ଦ୍ୱିତୀୟ ବୈଠକ ଶୁକ୍ରବାର ଶେଷ ହୋଇଛି। କିନ୍ତୁ ଏଥର ବି କୌଣସି ବାଟ ବାହାରି ପାରିନାହିଁ। ତେଣୁ ଆସନ୍ତା ସପ୍ତାହରେ ଆଉ ଏକ ବୈଠକ ଡକାଯିବ। କେଉଁଥିରେ ମୂଲ୍ୟାୟନ ରୂପରେଖା ଚୂଡ଼ାନ୍ତ ହେବ, କେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ, ସେ ନେଇ ନିଷ୍ପତ୍ତି ନିଆଯିବା ସହିତ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କମିଟିର ଜଣେ ସଦସ୍ୟ କହିଛନ୍ତି। ପରବର୍ତ୍ତୀ ଖବର, Reserve Bank of India RBI ATM transaction ନିୟମ ବଦଳାଇଛି। ଏହି ନିୟମ ଅନୁଯାୟୀ ଯଦି ଆପଣ ଲିମିଟ୍ ଠାରୁ ଅଧିକ ଥର ପଇସା କାଢ଼ିବେ, ତେବେ ଆପଣଙ୍କୁ ଅଧିକ ଚାର୍ଜ ପଡ଼ିବ। ଏହି ନିୟମ 2022 ଜାନୁଆରୀ 1 ତାରିଖ ଠାରୁ ଲାଗୁ ହେବ। ଯଦି ଆପଣ ଲିମିଟ୍ ଠାରୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇବେ, ତେବେ ଆପଣଙ୍କୁ ପ୍ରତି ଉଠାଣ ପିଛା 21 ଟଙ୍କା ଦେବା ପାଇଁ ପଡ଼ିବ। ପୂର୍ବରୁ ଏଥିପାଇଁ 20 ଟଙ୍କା ଦେବା ପାଇଁ ପଡ଼ୁଥିଲା। ପରବର୍ତ୍ତୀ ଖବର, କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ତାମିଲନାଡ଼ୁରେ ପୁଣି ଥରେ ଲକଡାଉନ୍ ନିଷ୍ପତ୍ତି ନିଆଯାଇଛି। ତାମିଲନାଡ଼ୁରେ ପୁଣି ଥରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ ଜୁନ୍ 21 ତାରିଖ, ଅର୍ଥାତ୍ ଏକ ସପ୍ତାହ ପର୍ଯ୍ୟନ୍ତ ଲକଡାଉନ୍ ବୃଦ୍ଧି କରାଯାଇଛି। ତେବେ ଏହି ସମୟ ମଧ୍ୟରେ କିଛି ଜିଲ୍ଲାରେ ମଧ୍ୟ କୋହଳ ହୋଇଛି କଟକଣା ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, କୋଭିଡ ଦ୍ୱିତୀୟ ଲହର ସହିତ ସାରା ଦେଶ ସଂଗ୍ରାମ କରୁଛି। ଛାତ୍ରଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। ଏହି ସମୟରେ ଭୁବନେଶ୍ୱର IT କାଗଜ କଲମରେ ଅନଲାଇନ୍ ପରୀକ୍ଷା କରି ଅନ୍ୟ ଶିକ୍ଷାନୁଷ୍ଠାନଙ୍କ ପାଇଁ ଉଦାହରଣ ପାଲଟିଛି। ଭୁବନେଶ୍ୱର IT ଏହାର ବିଟେକ୍ ପ୍ରଥମ ବର୍ଷ ପରୀକ୍ଷା ବ୍ୟତୀତ ସମସ୍ତ ପରୀକ୍ଷା ଶେଷ କରି, ତାହା ପୁଣି କାଗଜପତ୍ର କଲମରେ, ଯାହାକି ଛାତ୍ରଛାତ୍ରୀଙ୍କ ନିଜ ଘରେ ବସି ମୋବାଇଲ ଲ୍ୟାପଟପ୍ ସାମ୍ନାରେ ପରୀକ୍ଷା ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 84,332 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 4002 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,67,081ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 2,93,59,155ରେ ପହଞ୍ଚି। ପରବର୍ତ୍ତୀ ଖବର, ରାଜ୍ୟରେ ଯେଉଁଠି ସଂକ୍ରମଣ କମିବ, ସେଇଠି ଲକଡାଉନ୍ ଖୋଲିବ। ରାଜ୍ୟରେ ଅନଲକ୍ ପାଇଁ ସରକାର ସବୁ ଦିଗରୁ ସରକାର ବିଚାର ବିମର୍ଶ କରି ନିଷ୍ପତ୍ତି ନେଉଛନ୍ତି। ଅନଲକ୍ ପାଇଁ ସମସ୍ତ ଜିଲ୍ଲାଗୁଡ଼ିକକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇ ଆମେ ସ୍ଥିତି ଉପରେ ନଜର ରଖୁଛୁ। 17 ପରେ କ'ଣ ହେବ, ସେ ନେଇ ଖୁବ୍ ଶୀଘ୍ର ବୈଠକ ଡକାଯାଇ ନିଷ୍ପତ୍ତି ନିଆଯିବ। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାଗୁଡ଼ିକରେ କଟକଣା ବଳବତ୍ତର ରହିବ। ଯେଉଁଠି ସଂକ୍ରମଣ ହାର 5% ତଳେ ରହିଛି, ସେସବୁ ଜିଲ୍ଲାରେ କିଛି କଟକଣା କୋହଳ କରାଯିବ। ମାତ୍ର ଶେଷ ନିଷ୍ପତ୍ତି ସରକାର ହିଁ ନେବେ। ସବୁ ଜିନିଷକୁ ବ୍ୟାଖ୍ୟାନ କରାଯିବା ପରେ ହିଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ କିଛି କଟକଣା କୋହଳ କରାଯିବ, କିଛି କଟକଣା ପୂର୍ବପରି ବଳବତ୍ତର ରହିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କରୋନାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ପରିବାରର ସଦସ୍ୟଙ୍କୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା କ୍ଷତିପୂରଣ ଯୋଗାଇ ଦେବା ପାଇଁ ଏକ ଆବେଦନର ବିଚାର କରାଯାଉଛି ବୋଲି କେନ୍ଦ୍ର ସରକାର ଶୁକ୍ରବାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। କେନ୍ଦ୍ର ପକ୍ଷରୁ ପ୍ରତିନିଧିତ୍ୱ କରାଯାଇ ସଲିସିଟର ଜେନେରାଲ ତୁଷାର ମେହଟା ଏ ସମ୍ପର୍କରେ ଜଷ୍ଟିସ୍ ଅଶୋକ ଭୂଷଣ ଓ ଏମ୍ ଆର୍ ଶାହୁଙ୍କ ଖଣ୍ଡପୀଠକୁ ଅବଗତ କରାଇଛନ୍ତି। କାହିଁକିନା ଜନସ୍ୱାର୍ଥ ମାମଲାରେ ଉଠାଯାଉଥିବା ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଥିବା ଘୂର୍ଣ୍ଣିବଳୟ ଅଧିକ ଘୂର୍ଣ୍ଣିଭୂତ ହୋଇ ଶୁକ୍ରବାର ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଆହୁରି ଘୂର୍ଣ୍ଣିଭୂତ ହୋଇ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ ଓ ଓଡ଼ିଶା ଦେଇ ଅତିକ୍ରମ କରିବ। ଏହା ପ୍ରଭାବରେ ଆସନ୍ତା 4 ଦିନ ଅର୍ଥାତ୍ 15 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ତେବେ ଏହି ସମୟରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ତେବେ 14 ଓ 15 ତାରିଖରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଜଗତସିଂହପୁର, କଟକ, ଢେଙ୍କାନାଳ, ନୟାଗଡ଼, ଗଜପତି, ସେହିପରି ଆଭ୍ୟନ୍ତରୀଣ ଗଞ୍ଜାମ ଓ ନୟାଗଡ଼ରେ ଭାରୀ ବର୍ଷା ଓ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଯାହାକି ବାକି ଅଞ୍ଚଳରେ ମଧ୍ୟ ଭାରୀ ବର୍ଷା ହେବ। 16 ତାରିଖରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଏହିସବୁ ଜିଲ୍ଲାକୁ ଯାକି ଦେଖିବାକୁ ଗଲେ ଏବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସତର୍କ ସମସ୍ତେ ରୁହନ୍ତୁ, ଯାକି ବନ୍ୟା ମଧ୍ୟ ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ ବୋଲି କୁହାଯାଇଛି। କିନ୍ନରଙ୍କ ପାଇଁ ଖୁସି ଖବର। ଓଡ଼ିଶା ପୁଲିସରେ ନିଯୁକ୍ତି ପାଇବେ କିନ୍ନର। 447 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏନେଇ ସୂଚନା ଦେଇଛନ୍ତି ଡିଜିପି ଅଭୟ। ଜୁଲାଇ 15 ତାରିଖ ସୁଦ୍ଧା ଆବେଦନ କରିବାକୁ ସମୟ ଧାର୍ଯ୍ୟ ହୋଇଛି। ରାଜ୍ୟ ସରକାର ଏପରି ନିଷ୍ପତ୍ତିକୁ ବିଭିନ୍ନ କିନ୍ନର ସଂଘ ପକ୍ଷରୁ ସ୍ୱାଗତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ-19 ଦ୍ୱିତୀୟ ଲହର 719 ଜଣ ଡକ୍ଟରଙ୍କ ଦେହାନ୍ତ ହୋଇଛି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ବିହାର ରାଜ୍ୟର ବୋଲି ଆଜି ଦି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କରୋନା ଭାଇରସ ମହାମାରୀ ଦ୍ୱିତୀୟ ଲହର ଉପୁଜିଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କର୍ମଚାରୀଙ୍କ ଲାଗି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ କୌଣସି କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇ କ୍ୱାରେଣ୍ଟାଇନ୍ ଅଥବା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କ୍ୱାରେଣ୍ଟାଇନ୍ ଜୋନ୍ରେ ରହିଥିବା ଯୋଗୁଁ ଅଫିସ୍ ଆସିପାରିନଥିଲେ କିମ୍ବା ଲକଡାଉନ୍ ଯୋଗୁଁ ଯାନବାହନ ଚଳାଚଳ ନଥିବାରୁ ଦୋପହର ପହଞ୍ଚିଥିଲେ, ଏପରି ସ୍ଥିତିରେ କର୍ମଚାରୀଙ୍କ ବେତନ ଅଥବା ଛୁଟି ନ କାଟିବା ଲାଗି ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 120 ଟଙ୍କା କମି ଏବେ 47,760 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 120 ଟଙ୍କା କମି 48,760 ଟଙ୍କା ପହଞ୍ଚି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 46,100 ଟଙ୍କା 50,300 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀର କେଜରିୱାଲ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ରାସନ ହୋମ୍ ଡେଲିଭରିକୁ ନେଇ ଟଣାଓଟରା ଜାରି ରହିଛି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏ ସମ୍ପର୍କରେ କେଜରିୱାଲ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଅରବିନ୍ଦ କେଜରିୱାଲ ପ୍ରତ୍ୟେକ ଘରେ ରାସନ ପହଞ୍ଚାଇବାକୁ କହିଛନ୍ତି। ସେ ଅମ୍ଳଜାନ ବିତରଣ କରିପାରୁନଥିଲେ, ସେ ଔଷଧ ବିତରଣ ମଧ୍ୟ କରିପାରୁନଥିଲେ। ତେଣୁ ପ୍ରତ୍ୟେକ ଘରେ ରାସନ ପହଞ୍ଚାଇବା ଏକ ମିଛ ପ୍ରତିଶ୍ରୁତି। ଦିଲ୍ଲୀ ସରକାର ରାସନ ମାଫିଆଙ୍କ ଅଧୀନରେ ଅଛନ୍ତି ବୋଲି ଏଇଭଳି କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଟେଷ୍ଟ ନ ଦେଇ ମଧ୍ୟ ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। ଖୁବ୍ ଶୀଘ୍ର ଆରଟିଓରେ ଡ୍ରାଇଭିଂ ଟେଷ୍ଟ ନ ଦେଇ ମଧ୍ୟ ଆପଣ ଲାଇସେନ୍ସ ପ୍ରସ୍ତୁତ କରିପାରିବେ। ଏଥିପାଇଁ ସଡ଼କ ପରିବହନ ମନ୍ତ୍ରାଳୟରୁ ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟେଷ୍ଟ ସେଣ୍ଟରରୁ ହିଁ ଟ୍ରେନିଂ ନେବାକୁ ହେବ। ଏହାପରେ ସେଣ୍ଟରରୁ ଏକ ସାର୍ଟିଫିକେଟ୍ ମିଳିବ। ଏହି ଆଧାରରେ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ ସମୟରେ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଏହି ମାନ୍ୟତାପ୍ରାପ୍ତ ଟ୍ରେନିଂ ସେଣ୍ଟର 1 ଜୁଲାଇ 2021ରୁ ଆରମ୍ଭ ହେବ। ସଡ଼କ ପରିବହନ ମନ୍ତ୍ରାଳୟର ଏହି ସମ୍ବନ୍ଧରେ ଏକ ଆଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଏବେ ପରିବାରକୁ ପ୍ରତି ମାସ ମିଳିବ 3000 ଟଙ୍କା। ରାଜ୍ୟ ସରକାର କୋଭିଡ଼-19 ମହାମାରୀରେ ଅନାଥ ପିଲା କିମ୍ବା ଘରେ ଏକମାତ୍ର ରୋଜଗାରିଆ ମୃତ୍ୟୁ ପରେ ପୀଡ଼ିତା ପରିବାରଙ୍କ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ତୀରଥ ସିଂ ରାୱତ ସରକାର 21 ବର୍ଷ ବୟସ ପର୍ଯ୍ୟନ୍ତ ଅନାଥ ପିଲା ପଢ଼ା ଖର୍ଚ୍ଚ ବହନ କରିବା ସହିତ ପ୍ରତି ମାସରେ 3000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କୁ ମିଳିପାରିବ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଲାଭ, ଯାହାକି ମାସକୁ 3600 ଟଙ୍କା ଲେଖା ସମସ୍ତଙ୍କୁ ମିଳିପାରିବ, ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଯାଇ ଆପଣ କଣ୍ଟାକ୍ଟ କରି ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏ ଯୋଜନାରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଲାଭ ଉଠାଇକି ମଧ୍ୟ ପ୍ରତି ମାସ ଟଙ୍କା ମଧ୍ୟ ପାଉଛନ୍ତି। ଯଦି ଆପଣଙ୍କୁ 18ରୁ 40 ବର୍ଷ ଭିତରେ ବୟସ ଅଛି, ତ ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବେ।
ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଉପରେ 30 ପଇସା ବଢ଼ିଛି। ବଢ଼ିବା ଫଳରେ ଏବେ 96 ଟଙ୍କା 60 ପଇସା ଥିବାବେଳେ ସେହିପରି ଡିଜେଲ ଉପରେ 30 ପଇସା ବଢ଼ି 94 ଟଙ୍କା 53 ପଇସା ପହଞ୍ଚିଛି। କିଛି କିଛି ଜିଲ୍ଲାରେ ମଧ୍ୟ 100 ମଧ୍ୟ ଟପିଛି ପେଟ୍ରୋଲ।